କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣଙ୍କୁ ଶୋ କରିବ URL box. ତ URL ବକ୍ସରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଟାଇପ୍ କରିଦିଅନ୍ତୁ ଗୁଗଲ୍ ମିଟ୍। ଯେମିତି ଆପଣ ଗୁଗଲ୍ ମିଟ୍ ଟାଇପ୍ କରୁଛନ୍ତି, ତ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଶୋ କରୁଥିବ, ଦେଖନ୍ତୁ, ଗୁଗଲ୍ ମିଟ୍। ତ ସେଇ ଗୁଗଲ୍ ମିଟ୍ ଉପରେ ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲରେ ଯାହା ବି ଆପଣଙ୍କର ମେଲ୍ ID login ଥିବ, ତାହା ଶୋ କରିବ। ସେଥିମଧ୍ୟରେ ଆପଣ ଯେକୌଣସି ମେଲ୍ ଆଇଡ଼ିକୁ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଆପଣଙ୍କୁ ତଳେ ମୁଁ ଏରୋ ଚିହ୍ନ ଦେଇ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ତଳେ ଯାହା ଅଛି ନ୍ୟୁ। ତ ସେଇ ନ୍ୟୁ ଅପସନ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ଲିଙ୍କଟି କ୍ଲିକ୍ ହେଇଯିବ। ତ ଚାଲନ୍ତୁ, କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତିନୋଟି ଅପସନ୍ ଦେଖାଯାଉଛି। ସେ ତିନୋଟି ଅପସନ୍ ମଧ୍ୟରେ ସର୍ବମୋଟ ଉପରେ ଅଛି ଯାହାକି କ୍ରିଏଟ୍ ଏ ନ୍ୟୁ ମିଟିଂ ଏବଂ ସେକେଣ୍ଡ ଲାଇନ୍ରେ ଅଛି ଦେଖନ୍ତୁ ସିଡ୍ୟୁଲ୍ ଇନ୍ ଗୁଗଲ୍ କ୍ୟାଲେଣ୍ଡର ଏବଂ ତା ତଳେ ଦେଇଛି ଦେଖନ୍ତୁ କ୍ରିଏଟ୍ ଗ୍ରୁପ୍। ତ ଯଦି ଆପଣ ଗ୍ରୁପ୍ କ୍ରିଏଟ୍ କରିବାର ନାହିଁ, ଯଦି କ୍ରିଏଟ୍ କରିବାର ଅଛି, ତାହା କରିପାରିବେ। ଏବଂ କେବଳ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ମିଟିଂ ଆରେଞ୍ଜ କରିବେ ବା ଲିଙ୍କ କ୍ରିଏଟ୍ କରିବେ। ତ ଚାଲନ୍ତୁ, ସେଇ ସର୍ବମୋଟ ଉପରେ ଥିବା କ୍ରିଏଟ୍ ଏ ନ୍ୟୁ ମିଟିଂ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଛନ୍ତି, ତ ଆପଣଙ୍କର ଅଟୋମେଟିକ୍ ଲିଙ୍କଟି କ୍ରିଏଟ୍ ହେଇକି ଶୋ କରିବ। ତ ମୁଁ କରିନେଉଛି, ଆପଣମାନେ ମଧ୍ୟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରିଛି, ତ ମୋର ଏକ ଶୋ କରିଛି। ତ "Share this, join in info and people you want in the meeting." ତ ୟାକୁ ମଧ୍ୟ ଆପଣ ସାଇଡ଼୍ରେ ଦେଇଛି ଦେଖନ୍ତୁ କପି କରିବା ପାଇଁ। ସେ କପି ଲିଙ୍କ ବା ତା ଉପରେ କ୍ଲିକ୍ କରିକି ଆପଣ ଲିଙ୍କ ମଧ୍ୟ କପି କରିପାରିବେ। ଯେକୌଣସି ଆପଣ ଗ୍ରୁପ୍ରେ କିମ୍ବା ମେଲ୍ରେ ପେଷ୍ଟ କରିକି ଆପଣ ସେୟାର କରିପାରିବେ। ତ ଦେଖନ୍ତୁ, ତା ତଳେ ମଧ୍ୟ ଦେଇଛି ସେୟାର ଅପସନ୍ ଏବଂ ତା ସାଇଡ଼୍ରେ ଦେଇଛି ଜଏନ୍ ମିଟିଂ। ତ ସେଇ ଦୁଇଟି ମଧ୍ୟରେ ଆପଣ ଗୋଟିଏ କରନ୍ତୁ ସେୟାର। ଯେମିତି ଆପଣ ସେୟାର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର କିଛି ଅପସନ୍ ଆସିଯିବ। ତ ମୁଁ ଉପରକୁ ସ୍କ୍ରଲ୍ କଲିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତ ତଳକୁ ଉପରକୁ ସ୍କ୍ରଲ୍ କରିନିଅନ୍ତୁ। ଦେଖାଯାଉଥିବ ଆପଣଙ୍କ ସାମ୍ନାରେ ହ୍ୱାଟ୍ସଅପ୍ ଏବଂ ତା ତଳେ ଦେଖାଯାଉଛି ଦେଖନ୍ତୁ ମେଲ୍ ଏବଂ ତା ତଳେ ଦେଖାଯାଉଛି ଦେଖନ୍ତୁ ଟେଲିଗ୍ରାମ। ତ ଯେକୌଣସି ଗ୍ରୁପ୍ରେ ମଧ୍ୟ ଆପଣ ୟାକୁ ଲିଙ୍କକୁ ସେୟାର କରି ଆପଣମାନେ କରିପାରିବେ। ତ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିବି, ତ ହ୍ୱାଟ୍ସଆପ୍ ଉପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ମୁଁ କ୍ଲିକ୍ କରିନେଇଛି। ତ ଦେଖନ୍ତୁ, ଆପଣଙ୍କର ଯେତିକି ବି ଆପଣଙ୍କର ଗ୍ରୁପ୍ ଥିବ, ତା ଉପରେ ଆପଣ କ୍ଲିକ୍ କରିକି ସେୟାର କରିପାରିବେ। ତ ମୁଁ ଗ୍ରୁପ୍ ଉପରେ କ୍ଲିକ୍ କରିଛି ଏବଂ ସେୟାର ମଧ୍ୟ କରିଛି। ତ ସେୟାର କରିସାରିଲା ପରେ ଆପଣଙ୍କର ଗ୍ରୁପକୁ ଅଟୋମେଟିକ୍ ପଳେଇ ଆସିଯିବ ଏବଂ ଆସି ସାରିଲା ପରେ କିଛି ଡିସ୍କ୍ରିପ୍ସନ୍ ଲେଖିବାକୁ ପଡ଼ିବ। ଯଦି ଆପଣ ଡିସ୍କ୍ରିପ୍ସନ୍ ଲେଖୁନାହାନ୍ତି, ତାହେଲେ ଯାହାକୁ ମଧ୍ୟ ଆପଣ କେଉଁ ଗ୍ରୁପ୍ରେ ସେୟାର କରିଛନ୍ତି, ତାହା କିଛି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟାଇମ୍ ସିଡ୍ୟୁଲ୍ ଦେବାକୁ ପଡ଼ିବ, ମିଟିଂ କ'ଣ ପାଇଁ ଆରେଞ୍ଜ ହେଉଛି ଏବଂ କେଉଁ ଟାଇମ୍ରେ ହେବ, କେଉଁ ସମୟରେ ହେବ। ଠିକ୍ ଅଛି, ତାକୁ ଆପଣ ଏଣ୍ଟର କରିଦିଅନ୍ତୁ ଏବଂ ପୋଷ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ମେସେଜ୍ ଦେଖିଲା ପରେ ଅନ୍ୟମାନେ ସମସ୍ତେ ଜାଣିପାରିବେ ଯେ ସେଇ ସମୟରେ ଆମର ମିଟିଂ ଅଛି। ତ ସେଇ ସମୟ ପୂର୍ବରେ ଆପଣମାନେ ଯେତେବେଳେ ବି ଗ୍ରୁପ୍ କ୍ରିଏଟ୍ କରୁଛନ୍ତି, ତ ନିଜ ରେସ୍ପନ୍ସିବିଲିଟିରେ ଆପଣଙ୍କର ମିଟିଂ ହେବ। ତ ଯଦି ଆପଣ ଗ୍ରୁପ୍ ଯେତେବେଳେ ସେୟାର କରୁଛନ୍ତି, ତ ଆପଣ ନିଜେ ହିଁ ତା'ର ରେସ୍ପନ୍ସିବିଲିଟି ହେବେ। ଯଦି ଆପଣ ସେୟାର କରିଦେଇଛନ୍ତି, ସେଇ ସମୟ ଭିତରେ ଯଦି ଆପଣ ତା ପୂର୍ବରୁ 10 ମିନିଟ୍ ପୂର୍ବରୁ ଯଦି ଓପେନ୍ ନ କରିଛନ୍ତି, ତାହେଲେ ଆପଣଙ୍କର ଜଏନ୍ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିପାରିବେ ନାହିଁ। ଯେତେବେଳେ ବି ଆପଣ ଜଏନ୍ କରାଇବେ, ତ ଅନ୍ୟମାନେ ଅପୋଜିଟ୍ ପାର୍ଟିରେ ଯିଏ ମିଟିଂରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିବେ, ସେମାନେ ଆସ୍କିଂ କରିବେ ଟୁ you. ଆପଣଙ୍କୁ ଆସ୍କ କଲାବେଳେ ଆପଣମାନେ ଜଏନ୍ କରିବାକୁ ପଡ଼ିବ। ଯେତେବେଳେ ବି ସେମାନେ ଆସ୍କ କରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଜଏନ୍। ଯେତେବେଳେ ଆପଣ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ତ ଆପଣ କ୍ଲିକ୍ କରିବାକୁ ପଡ଼ିବ ଯେ ଜଏନ୍ କରିବାକୁ। ତ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲେଖିଦେଇଛି, ଅଦ୍ୟତା 2023 ରବିବାର ଦିନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆମର ଭର୍ଚୁଆଲ୍ ମିଟିଂ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହି ମିଟିଂରେ ସମସ୍ତେ ଯୋଗଦାନ ଦେଇ ମିଟିଂକୁ ସାଫଲ୍ୟ କରାଇବେ। ଲେଖି ସାରିଲା ପରେ ଫ୍ରେଣ୍ଡ, ସାଇଡ଼୍ରେ ଅଛି ଦେଖନ୍ତୁ, ତା ଉପରେ ସେୟାର ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେୟାର ଉପରେ କ୍ଲିକ୍ କରୁଛନ୍ତି, ତ ଟୋଟାଲ୍ ଆପଣଙ୍କର ଗ୍ରୁପ୍ରେ ସେୟାର, ସମସ୍ତେ ଆପଣଙ୍କର ଲିଙ୍କକୁ ଦେଖିପାରିବେ। ଦେଖି ସାରିଲା ପରେ ଫ୍ରେଣ୍ଡ, ଠିକ୍ ସମୟ ପୂର୍ବରୁ ଆପଣମାନେ ଆପଣଙ୍କର ଗୁଗଲ୍ ମିଟ୍ ବା ଯେଉଁ ଜରିଆରେ ଆପଣ କରୁଛନ୍ତି, ତାକୁ କ୍ଲିକ୍ କରିକି ଲିଙ୍କକୁ ଓପେନ୍ କରିକି ରଖିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଜଏନ୍ ହେଇପାରିବେ ଏବଂ ମିଟିଂ ମଧ୍ୟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଦେଖି ସେମାନେ ମଧ୍ୟ ଜାଣିପାରିବେ ବା ମିଟିଂ ମଧ୍ୟ ଆରେଞ୍ଜ କରିପାରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ସବସ୍କ୍ରାଇବ୍ କରିସାରିଥିବେଣି। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଅଲ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଯେତେବେଳେ ବି ଆମେ ନ୍ୟୁ କଣ୍ଟେଣ୍ଟ ବା ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରୁଛୁ, ତ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ କ୍ଲିକ୍ କରି ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ଅଛି, ତ ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ନିହାତି ହେଲ୍ପ କରିବୁ ଏବଂ କମେଣ୍ଟରେ ମଧ୍ୟ ରିପ୍ଲାଇ ଦେବୁ। ଯଦି ଆପଣମାନେ କରିପାରୁଛନ୍ତି, ତ ମୋତେ ଖୁସି ଲାଗିବ। ନିହାତି ଆମ ଭିଡ଼ିଓ ଦେଖିଲା ପରେ ଆପଣମାନେ ଲିଙ୍କକୁ ସେୟାର କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।